ଓମ୍ ଶାନ୍ତି। ନିର୍ଣ୍ଣୟାତ୍ମକ କାହାଣୀଟିଏ, ଶ୍ରେଷ୍ଠ କିଏ? ଥରେ ଦଣ୍ଡକାରଣ୍ୟରେ ରାକ୍ଷସୀ ସୂର୍ପନଖାର ନାକ କାନ କାଟିବା ପରେ ଦିନେ ରାମ, ଲକ୍ଷ୍ମଣ, ମାତା ସୀତା ଏକାଠି ବସି ସେହି ଘଟଣା ବିଷୟରେ ଆଲୋଚନା କରୁଥାନ୍ତି। ରାମ ଲକ୍ଷ୍ମଣଙ୍କର ଭୂୟସୀ ପ୍ରଶଂସା କରିବା ପରେ କହିଲେ, ପ୍ରିୟ ଲକ୍ଷ୍ମଣ, ତୁମେ ସୂର୍ପଣଖାକୁ ଉଚିତ ଶିକ୍ଷା ଦେଇଛ। ତୁମକୁ ଦେଖି ଆଜି ଏକଥା ମୋର ମନେ ପଡ଼ିଯାଉଛି। ବଳಂ ଭ୍ରାତୃବଳಂ ନିତ୍ୟ ନାନ୍ୟ ବଳಂ, ଫଳಂ ଧାନ୍ୟ ଫଳಂ ନିତ୍ୟ ନାନ୍ୟ ଫଳಂ, ରସಂ ଇକ୍ଷୁରସಂ ନିତ୍ୟ ନାନ୍ୟ ରସಂ, ଦୀପಂ ଚନ୍ଦ୍ରାଦୀପಂ ନିତ୍ୟ ନାନ୍ୟ ଦୀପಂ। ଅର୍ଥାତ ସଂସାରରେ ଭାଇ ବଳଠାରୁ ବଡ଼ ବଳ ଆଉ କିଛି ନାହିଁ। ସାଙ୍ଗରେ ଭାଇ ବା ଭାଇର ବଳ ଥିଲେ ଆଉ କାହାକୁ ଡର ନଥାଏ। ସେହିପରି ଫଳ ମଧ୍ୟରେ ଧାନ ହିଁ ଶ୍ରେଷ୍ଠ ଫଳ ବା ଶସ୍ୟ ଅଟେ। ଯାହା ପାଖରେ ଧାନ ଭରପୁର ଥାଏ, ସେ କଦାପି ଭୋକିଲା ରହି ନପାରେ। ଯେତେ ପ୍ରକାର ଫଳରସ ରହିଛି, ସେଥିମଧ୍ୟରୁ ଆଖୁ ରସ ହିଁ ଶ୍ରେଷ୍ଠ, କାରଣ ଏହାକୁ ପାନ କଲେ ଶରୀର ସୁସ୍ଥ, ନିରୋଗ ଓ ଦୀର୍ଘାୟୁ ହୋଇଥାଏ। ସେହିପରି ଚନ୍ଦ୍ରର ଆଲୋକ ରାତ୍ରିର ଅନ୍ଧକାରକୁ ଦୂର କରିପାରୁଥିବାରୁ ଚନ୍ଦ୍ର ସମାନ ଦୀପ ମଧ୍ୟ ସଂସାରରେ ଆଉ କିଛି ନାହିଁ। ଲକ୍ଷ୍ମଣ ରାମବାଣୀ ଶୁଣି କହିଲେ, ଭାଇ, ଏସବୁ କଥା ତ ଠିକ୍, ତେବେ ମୋ ମତରେ ବଳಂ ବାହୁବଳಂ ନିତ୍ୟ ନାନ୍ୟ ବଳಂ, ଫଳಂ ଚ୍ୟୁତ ଫଳಂ ନିତ୍ୟ ନାନ୍ୟ ଫଳಂ, ରସಂ ପ୍ରେମ ରସಂ ନିତ୍ୟ ନାନ୍ୟ ରସಂ, ଦୀପಂ ନେତ୍ର ଦୀପಂ ନିତ୍ୟ ନାନ୍ୟ ଦୀପಂ। ଅର୍ଥାତ୍ ହେ ଭ୍ରାତା, ହେ ଅଗ୍ରଜ, ନିଜ ବାହୁରେ ଯଦି ବଳ ନାହିଁ, ଭାଇ ବି କିଛି କରିପାରିବ ନାହିଁ। ଏଣୁ ବାହୁବଳ ହିଁ ସର୍ବଶ୍ରେଷ୍ଠ ବଳ ଅଟେ, କାହିଁକି ନା ଭାଇ ସର୍ବଦା ଆମ ପାଖରେ ଉପଲବ୍ଧ ଥିବ କି ନାହିଁ କିଏ ଜାଣେ। ସେହିପରି ଚ୍ୟୁତ ବା ଆମ୍ବ ଫଳ ମଧ୍ୟରେ ରାଜା, ତେଣୁ ତାହା ହିଁ ଶ୍ରେଷ୍ଠ ଫଳ। ସଂସାରରେ ସ୍ନେହ ବା ପ୍ରେମ ଦ୍ୱାରା ସମସ୍ତଙ୍କୁ ଆପଣାର କରିହୁଏ। ଏଣୁ ପ୍ରେମ ହିଁ ଶ୍ରେଷ୍ଠ ରସ ତଥା ନେତ୍ରରୂପୀ ଦୀପ ନଥିଲେ ବା ଆଖି ନଥିଲେ ସବୁ କିଛି ଅନ୍ଧକାର। ତେଣୁ ଆଖି ହିଁ ଶ୍ରେଷ୍ଠ ଦୀପ ଅଟେ। ଦୁଇ ଭାଇଙ୍କ କଥା ଶୁଣି ମାତା ସୀତା ଆଉ ଚୁପ୍ ହୋଇ ବସି ରହିପାରିଲେ ନାହିଁ। ସେ କହିଲେ, ଆପଣ ଦୁଇ ଜଣ ଯାଙ୍କର ମତ ଶୁଣିଲି, ଏବେ ମୋ କଥା ଟିକେ କହିବି କି? ଉଭୟ ହଁ କରିଲେ ମୁଁ କିଛି କୁହନ୍ତି। ଦୁଇ ଭାଇ ଉତ୍ସାହପୂର୍ବକ କହିଲେ, କୁହନ୍ତୁ, ତମେ କ'ଣ କହିବ? ମାତା ସୀତା କହିଲେ, ବଳಂ ଦୈବୀ ବଳಂ ନିତ୍ୟ ନାନ୍ୟ ବଳಂ, ଫଳಂ କର୍ମ ଫଳಂ ନିତ୍ୟ ନାନ୍ୟ ଫଳಂ, ରସମ ଏକ ରସମ ନିତ୍ୟ ନାନ୍ୟ ରସମ, ଦୀପମ ଜ୍ଞାନ ଦୀପମ ନିତ୍ୟ ନାନ୍ୟ ଦୀପମ। ଅର୍ଥାତ୍ ଏ ସଂସାରରେ ଦୈବ ବଳ ବା ବିଧାତାଙ୍କ ବଳଠାରୁ ଆଉ କେଉଁ ବଳ ଶ୍ରେଷ୍ଠ ହୋଇପାରେ କି? ସେଥିପାଇଁ କୁହନ୍ତି, ଦୈବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ତେଣିକି ଯାଇ। ସେହିପରି ସଂସାରରେ ଯେତେ ଫଳ ଅଛି, ତାକୁ ଖାଇବା ନ ଖାଇବା ଆମ ଉପରେ ଡିପେଣ୍ଡ କରେ, ଆମ ଉପରେ ନିର୍ଭର କରେ। ମାତ୍ର କର୍ମଫଳ ମନୁଷ୍ୟକୁ ନିଶ୍ଚୟ ଭୋଗ କରିବାକୁ ହିଁ ପଡ଼େ। ତେଣୁ କର୍ମଫଳ ହିଁ ଶ୍ରେଷ୍ଠ ଫଳ। କର୍ମ ଦିଏ ଘୋଡ଼ା ହାତୀ, କର୍ମ ଦିଏ ନାନା ଶାସ୍ତି, ଏଣେ ଯାଅ ତେଣେ ଯାଅ, କର୍ମ ଧରି ବୁଲୁଥାଅ। ଆଉ ହେଲା ରସ, ଭଗବାନଙ୍କ ରସରେ ବୁଡ଼ିଯିବା, ଏକ ରସରେ ସ୍ଥିତ ହେବା, ପ୍ରଭୁ ସ୍ମୃତିରେ ତଲ୍ଲୀନ ହୋଇଯିବା, ଏହା ହେଲା ସବୁଠାରୁ ଆନନ୍ଦଦାୟକ ଅବସ୍ଥା, ଏକ ରସ ଅବସ୍ଥା। ସେହିପରି ଯାହା ପାଖରେ ଜ୍ଞାନ ରୂପକ ଦୀପର ଆଲୋକ ରହିଛି, ତା ଜୀବନରେ ଅଜ୍ଞାନ ରୂପୀ ଅନ୍ଧକାର ସବୁଦିନ ପାଇଁ ଦୂର ହୋଇଯାଇଥାଏ। ତେଣୁ ଜୀବନରେ ସର୍ବଦା ଜ୍ଞାନଧନ ଅର୍ଜନ କରିବାକୁ ଚେଷ୍ଟା କରିବା ଉଚିତ। ଏକ ଭଗବାନଙ୍କ ରସରେ ବୁଡ଼ି ଯିବାରେ ହିଁ ସମ୍ପୂର୍ଣ୍ଣ ସୁଖ, ଶାନ୍ତି, ଆନନ୍ଦ ରହିଛି। ଓମ୍ ଶାନ୍ତି।